କଣ ସୁନ୍ଦର, ଏଇ ଯୋଉ କରଜ ନେଇଛୁ ତାର ସୁଝିବା ପାଇଁ ଔକାତ ନାହିଁ ତୋର, କିନ୍ତୁ ପେଟ ପୂଜା ପାଇଁ ସବୁ ଜିନିଷ ନେଇକି ଯାଉଛୁ। ଆଁ? ତୋ ସାଙ୍ଗର ଝିଅ ପାଠ ପଢାରେ ଭଲ ଅଛି ବୋଲି ତାର କଲେଜରେ ଆଡମିସନ ପାଇଁ ମୋଠୁ ପଇସା ନେଇକି ଯାଇଥିଲୁ, ମନେ ଅଛି?
ହଁ ମାଲିକ।
ତୋ ସାଙ୍ଗ ଗୋଟେ ମୂଲିଆ, ତା ଭରସାରେ କେହି ଟଙ୍କାଟେ ବି ଦବନି, କିନ୍ତୁ ତା ପାଇଁ ତୁ ତୋ ଘରକୁ ବନ୍ଧା ପକେଇଦେଲୁ। ଆଉ ତୋ ଭରସାରେ ମୁଁ ତାକୁ ପଇସା ଦେଇଦେଲି, କିନ୍ତୁ ଖରା ବେଳ ଥିଲା, ତୋ ସାଙ୍ଗ ମରିଗଲା। ଏବେ ଗ୍ୟାରେଣ୍ଟର ହିସାବରେ ତୁ ପଇସା ଦବୁ।
ହଁ ମାଲିକ, ଏଇ ନିଅନ୍ତୁ ଏଇ ମାସର ସୁଧର ପଇସା 2500 ଟଙ୍କା। ଆଉ ଟିକେ ସମୟ ଦିଅନ୍ତୁ, ମୂଳ ପଇସା ପୁରା ଫେରେଇଦେବି।
ତୋତେ ହିଁ ଦବାକୁ ପଡିବ, କିଛି ଅସୁବିଧା ନାହିଁ, ଆରାମରେ ଦେ ପଇସା, କିନ୍ତୁ ସୁଧ ସମୟରେ ଦଉଥିବୁ, ବୁଝିଲୁ?
ପଇସାର ଦାୟିତ୍ୱ ମୋର, ଶୀଘ୍ର ଫେରେଇଦେବି ମାଲିକ।
ପାଠ ପଢୁଥିବା ଲୋକ ସବୁବେଳେ ବୁଦ୍ଧିଆ। ଚାଲ, ଗାଡି ବାହାର କର।
ଆଜ୍ଞା ମାଲିକ।
ତତେ କିଏ କହିଥିଲା ବେଶୀ ଭରିବା ଲୋକ ସହିତ କଥା ହେବାକୁ? ସେ ଏକ ନମ୍ବର ଗୁଣ୍ଡା ଲଫଙ୍ଗାଟା।
ସିଏ ନିଜେ ଘରକୁ ଆସି ଓଲଟା ସିଧା କହି ଚାଲିଲେ।
ମୁଁ ଯାଇ ତା ସହିତ କଥା ହଉଛି। ଏମିତି ତ ତୋର ଦେହ ଖରାପ, କିଏ କହିଥିଲା ତତେ କମ୍ବଳ ଧୋଇବାକୁ?
ତାହେଲେ କିଏ ଧୋଇବ ୟାକୁ?
ଦେବା କୋଉଠି?
ଏଇଠିକି କୋଉଠିକି ଖେଳିବାକୁ ଯାଇଥିବ, ଆସିଯିବ।
ଯେବେ ଦେଖ ଖାଲି ଖେଳୁଛି ଖେଳୁଛି, ଖାଲି ଏଇ ଗୋଟେ କାମ ଅଛି ତା ପାଖରେ। ଯେବେ ମୁଁ ତା ବୟସର ଥିଲି ନା, ମା ବାପାଙ୍କର କେତେ କାମ କରୁଥିଲି ମୁଁ। ଆସୁ ଏଥର ବଦମାସ, ବହୁତ ମାଡ଼ ଖାଇବ ସେ। ଏ କଣ କରୁଛୁ ତୁ? କୋଉଠୁ ଆସିଲି ତୁ?
ନା ବାପା, ସିଏ ମୁଁ।
ଚାଲ ଏଠିକି ଆ। ତତେ ଘରେ ରହି ମାର ସାହାଯ୍ୟ କରିବାକୁ କହିଥିଲି ନା? ଆଁ? ପୁରା ଗାଁରେ ବୁଲୁଛୁ ତୁ। ଆଁ? କଣ କରୁଛୁ? ଆରେ ହଟ, ମାର ଶୁଣିବୁନି କଥା।
ତମେ କଣ ପାଗଳ ହେଇଗଲ କି? ତମେ ଆଉ କାହାର ରାଗ ମୋ ପୁଅ ଉପରେ କାହିଁକି ସୁଝଉଛ?
ବାପା, ଭାଇ।
ସରି ବାପା, ଏହା ପରଠୁ ମାର ସାହାଯ୍ୟ କରିବି, ତାଙ୍କ କାମରେ ହାତ ବଟେଇବି।
ଆଜି ପରେ ତୋ ଉପରେ ମୁଁ କେବେ ହାତ ଉଠେଇବିନି ମୋ ପୁଅ। କାନ୍ଦନା, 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 କାନ୍ଦନା।